ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? Welcome to my channel. ମୁଁ ନିହୁ ଆଜି ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଟ୍ରାଏ କରିବା, କ୍ରିସ୍ପି ଅନିଅନ୍ କଚୋରି। ତ ୟାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ମୁଁ ୟାକୁ ଭାଙ୍ଗିକି ବି ବରଂ ଆପଣଙ୍କୁ ଦେଖାଇ ଦେଉଛି। ଏହାର ଷ୍ଟଫିଂ ବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ମୁଁ ଚାରିଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ଦୁଇଟା ପିଆଜକୁ ଆମେ ସ୍ଲାଇସ୍ କଟିଂ କରିଦେବା ଆଉ ଦୁଇଟା ଆମେ ଚପ୍ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆପଣ କାଟିକି ରଖିବେ। ତ ମୁଁ ଏଇଠି ତିନି ଚାରିଟା ଲଙ୍କାକୁ ସ୍ଲାଇସ୍ କଟିଂ କରିକି ରଖିଛି। ଦେନ୍ ଆମେ ଚାଲନ୍ତୁ କଚୋଡ଼ିର do ବନେଇବା। ତ ମୁଁ ଏଠି ଗୋଟେ କଟୋରୀ ମଇଦା ନେଇଛି। ତ ୟାକୁ ଆମେ do ବନେଇବା ପାଇଁ ଢାଳିଦେବା। ସେଥିରେ ଟେଷ୍ଟ ହିସାବରେ ଆମେ ସଲ୍ଟ ପକାଇବା। ଦେନ୍ କଚୋଡ଼ି ଆମର ହେଭି ହେଇଥାଏ, ତ ସେଥିପାଇଁ ଗୋଟେ ସ୍ପୁନ୍ ମୁଁ ଏଠି ଜୁଆଣି ପକାଉଛି। ଦେନ୍ ମୁଁ ଏଠି 2 ସ୍ପୁନ୍ ଆମେ ଅଏଲ୍ ଆଡ଼୍ କରୁଛନ୍ତି ଖାସ୍ତା ପାଇଁ, କାହିଁକିନା କଚୋଡ଼ିଟା ଖାସ୍ତା ନହେଲେ ଟୋଟାଲି ଭଲ ଲାଗିବନି। ଦେଖନ୍ତୁ, 2 ସ୍ପୁନ୍ ପକାଇ ଦେଇଛି। ଏବେ ଆମେ ୟାକୁ ମିକ୍ସ କରିବା ଭଲ ଭାବରେ, ଯେମିତି ଆମର ମଇଦା ଆଉ ଅଏଲ୍ ପୁରା ମିକ୍ସ ହେଇଯିବେ। ୟାକୁ ଭଲସେ 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ମିକ୍ସ କରିବେ, ଯେମିତି ଆମର ମଇଦାକୁ ମୁଠା କଲେ ଆମ ହାତରେ ପୁରା ଲଡ଼ୁ ଟାଇପ୍ ସେଟ୍ ହେଇଯାଉଥିବ। ଦେଖନ୍ତୁ, ଏଇଭଳି ଭାବରେ ଏକୁ ମୁଁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରୁଛି। ଦେନ୍ ଏଇଥିରେ ଆମେ ପାଣି ଆଡ଼୍ କରିକି ଏହାର ସ୍ମୁଥ୍ do ବନେଇବା। ବେଶୀ ଏକୁ ହାର୍ଡ଼ ବନେଇବେନି, କାହିଁକିନା ଆମର କଚୋଡ଼ିଟା ହାର୍ଡ଼ ହେଲେ ଫାଟିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏକୁ ଆମେ do ବନେଇବା, ସ୍ମୁଥ୍ do. ଏକା ସାଙ୍ଗରେ ପାଣି ଢାଳିବେନି, ନହେଲେ ପାଣିଆ ହେଇଗଲେ ଆମର କଚୋଡ଼ି ଭଲ ଲାଗିବନି। ତ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏକୁ ଭଲସେ ଦଳିବେ। ଡୋଟାକୁ ଆଉ ଟିକେ ସ୍ମୁଥ୍ କରିବା ପାଇଁ ମୁଁ ଏଠି ଆଉ ଟିକେ ପାଣି ଢାଳିଲି। ଡୋକୁ ଆମେ ଏମିତି ପିଟିକି ଭଲସେ ଦଳିବା, ଯେମିତି ଆମର ସେ ଯେଉଁ ପାଣି ଅଂଶଟା କଂସାରେ ଲାଗିବନି। ତ ତାକୁ ଭଲସେ 2 ମିନିଟ୍ ଆଉ ମୁଁ ଦଳୁଛି, ତ ଯେମିତି ଆମର ସ୍ମୁଥ୍ ଡୋଟା ରେଡ଼ି ହେବ। ଆଉ ଯଦି ବେଶୀ ଆମେ ଦଳିବେନି, ତ ଆମର ଖାସ୍ତା କଚୋଡ଼ିଟା ଏତେ ଭଲସେ ହେଇନଥାଏ, କ୍ରିସ୍ପି ହେବନି। ତ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି। ତ ମୁଁ ୟାକୁ ଆଉ 2 ମିନିଟ୍ ଦଳୁଛି। ତ ଦଳିକି ୟାକୁ 30 ମିନିଟ୍ ଆମେ ଓଦା କପଡ଼ା ଘୋଡ଼େଇକି ରେଷ୍ଟ ପାଇଁ ରଖିଦେବା। ତ ଦେଖନ୍ତୁ, ଏବେ ଭଲ ଭାବରେ ହେଇଯାଇଛି। ତ ମୁଁ ୟାକୁ ଏବେ ଓଦା କପଡ଼ା ପକେଇକି 30 ମିନିଟ୍ ରେଷ୍ଟ ପାଇଁ ରଖିଦେଉଛି। ଦେନ୍ ଏବେ ଏଇ କଟୋରୀରେ ଆମେ ଗୋଟେ କଟୋରୀ ଆମେ ମଇଦା ନେଇଥିଲେ, ତ ସେଇ ହିସାବରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଥିଲି। ଦେଖନ୍ତୁ, ହାଫ୍ ଗ୍ଲାସ୍ ପାଣି ଲାଗିଛି। ତ ସେଇ ହିସାବରେ ଆପଣ do ବନେଇବେ। ଦେନ୍ ଆମେ କଡ଼େଇ ଗରମ କରିଦେଉଛି। ଦେନ୍ ଏବେ ଆମେ ଗୋଟେ ସ୍ପୁନ୍ ଗୋଟା ଧନିଆ ପକାଉଛି। ଦେନ୍ ଗୋଟେ ସ୍ପୁନ୍ ଆମେ ଗୋଟା ଜିରା। ଦେନ୍ ଏଥିରେ ଆମେ ଗୋଟେ ସ୍ପୁନ୍ କସ୍ତୁରୀ ମେଥି ଆଡ଼୍ କରୁଛି। ଦେନ୍ ଗୋଟେ ସ୍ପୁନ୍ ଆମେ ପାନମଧୁରୀ ଆଡ଼୍ କରି ୟାକୁ ଭଲସେ ଭାଜିଦେବା। ୟାକୁ ଭାଜି ସାରିଲା ପରେ ଗ୍ରାଇଣ୍ଡର ଜାର୍ରେ ଆମେ ଇଏ କରିକି ୟାକୁ ଦରଦରା ପାଉଡ଼ର ବନେଇଦେବା। ପୁରା ପିଓର ଫାଇନ୍ ପାଉଡ଼ର ବନେଇବେନି। ଦେନ୍ ଏଥିରେ ଆମେ କଡ଼େଇ ଗରମ କରି 2 ସ୍ପୁନ୍ ମୁଁ ଅଏଲ୍ ପକାଇ ଦେଇଛି। ଦେନ୍ ଏଥିରେ ଆମେ ସେଇ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ସେଇ ମସଲାକୁ ଢାଳିଦେବା। ୟାକୁ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଆମର ଭାଜି ଆସିଲାଣି। ଏଇଥିରେ ଆମେ ଗୋଟେ ସ୍ପୁନ୍ ଆମେ ହିଙ୍ଗ ପକାଇବା। ତ ଦେଖନ୍ତୁ, ମୁଁ ଏଠି ଏଇ ହିଙ୍ଗ ନେଇଛି। ତ ଏଥିରେ ଆମେ ଗୋଟେ ସ୍ପୁନ୍ ଆମେ ହିଙ୍ଗ ପକାଇ ଦେଉଛି। ହିଙ୍ଗ ପକାଇଲେ ଆମର ଡାଇଜେଷ୍ଟ ପାଇଁ ଭଲ ଥାଏ। ତ ଏଇଥିରେ ମୁଁ 6 7ଟା କ୍ଲୋଭ୍ସକୁ ଚପ୍ କରିକି ପକାଇଛି। ଯେଉଁ ଅନିଅନ୍ ଆମେ ଚପ୍ କରି ରଖିଥିଲେ, ତାକୁ ବି ପକାଇଦେବା। ଆଉ ୟାକୁ ଟିକେ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଟିକେ ଭାଜିବା। ଦେନ୍ ଆମେ ଏଥିରେ 3 ସ୍ପୁନ୍ ଆମେ ବେସନ ଆଡ଼୍ କରିବା ବାଇଣ୍ଡିଂ ପାଇଁ। କଚୋଡ଼ିର ଯେଉଁ ଷ୍ଟଫିଂଟା ଆମର ବାଇଣ୍ଡିଂ ହେବ, ସେଇଟା ବେସନ ଆମର ଭଲ ଥାଏ। ବେସନରେ ଆମେ ଭଲସେ ତାକୁ ଟିକେ ଭାଜିବା। 3 ସ୍ପୁନ୍ ବେସନ ପକାଇ ଦେଇଛି।
ଦେଖନ୍ତୁ, ବେସନକୁ ପୁରା ପିଆଜ ସହିତ ମିକ୍ସ ହେବା ପର୍ଯ୍ୟନ୍ତ ଆମେ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଦେନ୍ ଏଥିରେ ଗୋଟେ ସ୍ପୁନ୍ ଆମେ କାଶ୍ମୀର ଚିଲି ପାଉଡ଼ର ପକାଉଛେ, ଗୋଟେ ସ୍ପୁନ୍ ଆମେ ଆମଚୁର ପାଉଡ଼ର ପକାଉଛନ୍ତି, ହାଫ୍ ସ୍ପୁନ୍ ଏଠି ମୁଁ ବ୍ଲାକ୍ ସଲ୍ଟ ପକାଇଛି ଆଉ ହାଫ୍ ସ୍ପୁନ୍ ଆମେ ଗରମ ମସଲା। ଏକୁ ଭଲସେ ମିକ୍ସ କରିକି 2 ମିନିଟ୍ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଆଉ ବେସନଟା ଆମର ରେଡ଼ିସ୍ କଲର୍ ଟିକେ ଆସିଯାଇଥିବ। ଦେଖନ୍ତୁ, ଭଲସେ ଆସିଯାଇଛି। ଦେନ୍ ଆମେ କଟ୍ କରିଥିବା ଗ୍ରୀନ୍ ଚିଲିକୁ ଏଥିରେ ପକାଇଦେବା। ପକାଇକି ଏକୁ 2-3 ମିନିଟ୍ ଭାଜିଲା ପରେ ଦେନ୍ ଏଥିରେ ଗୋଟେ ଆଳୁ ଆମେ ସ୍ମାସ୍ କରିକି ପକାଇଦେବା, ଯେଉଁଥିରେ ଆମର କଚୋଡ଼ିର ଷ୍ଟଫିଂଟା ଟିକେ ବାଇଣ୍ଡ ହେଇକି ରହିବ। ଦେଖନ୍ତୁ, ଏଇଠୁ ଆଳୁକୁ ଆଉ ସେ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେନ୍ ଟେଷ୍ଟ ହିସାବରେ ସଲ୍ଟ ପକାଇଦେବା। ପକାଇ ଦେଇଛି, ପକାଇ ଦେଇକି ଏକୁ ଭଲ ଭାବରେ ମିକ୍ସ କରିଦେଲି। ଦେନ୍ ଏଥିରେ ଆମେ ଯେଉଁ ପିଆଜ କଟିଂ କରି ରଖିଥିଲେ ସ୍ଲାଇସ୍ ବାଲା, ଏବେ ପକାଇଦେବା। ଏକୁ 2ରୁ 3 ମିନିଟ୍ ଖଣ୍ଡେ ଚଲେଇବା, ଯେମିତି ଆମର ପିଆଜଟା ଟିକେ ସଫ୍ଟ ହେଇଯିବ, ମସଲା ସହିତ ଭଲସେ ମିଶିଯିବ। ପିଆଜ ଆମର ମିଠା ଥାଏ, ତ ଆହୁରି ଏନହାନ୍ସ କରିବା ପାଇଁ ଏଇଠି ମୁଁ ହାଫ୍ ସ୍ପୁନ୍ ଆମେ ଚିନି ଆଡ଼୍ କରିବା। ଦେଖନ୍ତୁ, ହେଲେ କଚୋଡ଼ିର ଟେଷ୍ଟଟା ଟିକେ ବାଲାନ୍ସ ହେଇକି ରହିବ ଆଉ ଫ୍ଲେଭର୍ ବି ମସ୍ତ ଆସିବ। ତ ଦେଖନ୍ତୁ, ମୁଁ ଏଇଠି ଭଲସେ ମିଶାଇ ଦେଇଛି। ଦେନ୍ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଆମ ପିଆଜଟା ଯେଉଁଟା ଟିକେ ସଫ୍ଟ ହେଇନି, ସେଇଟା ସେଇ ଗରମ ଇଏରେ, ମସଲା ଗରମ ଇଏରେ ସଫ୍ଟ ହେଇଯିବ। ଦେଖନ୍ତୁ, ଆମ ମସଲା ପୁରା ରେଡ଼ି ହେଇଯାଇଛି। ଏକୁ ଆମେ ଛୋଟ ଛୋଟ ଲଡ଼ୁ ଟାଇପ୍ ଗୋଲ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଗୋଲ କରିଦେଉଛି। ଆମର ସବୁ ମସଲା ରେଡ଼ି ହେଇଯାଇଛି ଗୋଲ ଗୋଲ। ଏବେ ଆମେ 30 ମିନିଟ୍ ପରେ ଆମ ଡୋକୁ ଦେଖିଲେ ବହୁତ ସଫ୍ଟ ହେଇଛି, ଦେଖନ୍ତୁ। ଦେନ୍ ଏକୁ ଟିକେ ଆମେ ଦଳିଦେବା। ଦଳି ଦେଇକି ଏକ ଛୋଟ ଛୋଟ ଲୋରି ବନେଇଦେବା। ଦେନ୍ ଏକୁ ଆମେ କନକେଭ୍ ସେପ୍ ଦେବା। କନକେଭ୍ରେ ଦେଖିବେ ଆମର କଚୋଡ଼ିଟା ଫୁଲିଥାଏ। କନକେଭ୍ ଏମିତି ଏମିତି ସାଇଡ଼୍ ଗୁଡ଼ାକ ପତଳା କରି ମଝି ପୋର୍ସନଟା ଆମେ ମୋଟା ରଖିବା। ସେଇଥିରେ ଆମେ ଷ୍ଟଫିଂ ଦେବା ଆଉ ସବୁଆଡ଼େ କଭର୍ କରିକି ଏକୁ ଗୋଲ ବନେଇଦେବା। ଦେନ୍ ଏକୁ ଆମେ ସାଇଡ଼୍ ଗୁଡ଼ାକ ଯେମିତି ଆମେ ପତଲା ପତଲା କରିକି ମଝିଟା ଟିକେ ଡିପ୍ କରିବା, ଯେମିତି ଆମର କନକେଭ୍ ସେପ୍ ଥାଏ, ସେମିତି ଦେଲେ ଆମର କଚୋଡ଼ିଟା ଭଲ ଆସିଥିବ। ଏକୁ ଆମର ବେଲଣା କାଠିରେ ବେଲିବା କିଛି ଦରକାର ନାହିଁ। ଏଇଟା ଏତେ ଡୋଟା ସଫ୍ଟ ଅଛି, ଆପଣ ହାତରେ ବି କରିପାରିବେ। ତ ଦେଖନ୍ତୁ, ମୁଁ ଯେଭଳି କରୁଛି ସେଇଭଳି କରିବେ। ଏଇଭଳି ଭାବେ ଆମେ ସବୁ କଚୋଡ଼ିକୁ ରେଡ଼ି କରିଦେବା। ଦେନ୍ ଆମର ସବୁ କଚୋଡ଼ି, 6ଟା କଚୋଡ଼ି ରେଡ଼ି ହେଇଯାଇଛି। ଦେନ୍ ଆମେ ତେଲ ଗରମ କରିବା। ତେଲକୁ ଆମେ ହାଇ ଫ୍ଲେମ୍ରେ ଗରମ କରିବା ଏବେ ଫାଷ୍ଟ ଫ୍ରାଏ କରିବା ପାଇଁ। କଚୋଡ଼ିକୁ ଆମେ ଦୁଇଟା ପାର୍ଟରେ ଫ୍ରାଏ କରିବା। ଫାଷ୍ଟ ଫ୍ରାଏରେ ଖାଲି ହାଇ ଫ୍ଲେମ୍ରେ ଥିବ, ବସ୍ ପକାଇବା, ଏକୁ ଟିକେ ଟିକେ ଫ୍ରାଏ କରିକି ବାହାର କରିଦେବା। ଏଇଭଳି ଭାବରେ ସବୁ କଚୋଡ଼ିକୁ ମୁଁ ଫାଷ୍ଟ ଫ୍ରାଏ କରିଦେଉଛି। ଫାଷ୍ଟ ଷ୍ଟେପ୍ରେ ଫ୍ରାଏ କରିକି ଏକୁ ମୁଁ ରଖିଦେଉଛି। ଦେନ୍ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ଆମର ସବୁ ଫ୍ରାଏ ଫାଷ୍ଟ ଷ୍ଟେପ୍ରେ ଫ୍ରାଏ ସବୁ ହେଇଯାଇଛି। ଦେନ୍ ଆମେ ଗ୍ୟାସ୍ ଅନ୍ କରିକି ଏବେ ସେକେଣ୍ଡ ଫ୍ରାଏରେ କରିବା। ଏଇଭଳି ଭାବେ ସବୁ କଚୋଡ଼ିକୁ କରିବା ଯେ ଆଉ କଚୋଡ଼ି ପକାଇଲା ପରେ ଆମେ ତେଲକୁ ଟିକେ ଉପରେ ଉପରେ ପକାଇବା, ହେଲେ କଚୋଡ଼ି ଆମର ଭଲ ଫୁଲିଥାଏ। ଦେଖନ୍ତୁ, କେମିତି ଆମର କଚୋଡ଼ିଟା ବହୁତ ସୁନ୍ଦର ଭାବରେ ଫୁଲୁଛି। ଏବେ ସବୁ କଚୋଡ଼ି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏକୁ ଆପଣ କେଚଅପ୍ ସହିତ, ଟମାଟୋ କେଚଅପ୍ ସହିତ ୟା ଫିର୍ ଗ୍ରୀନ୍ ଚଟନି ସହିତ ଖାଇପାରିବେ। ଏଇ ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଘରେ ବନାନ୍ତୁ ଆଉ ଖାଆନ୍ତୁ। ପୁରା ମାର୍କେଟ ଟାଇପ୍ କଚୋଡ଼ି ରେଡ଼ି ହେଇଗଲା ନା? ଇଭିନିଂ ସ୍ନାକ୍ସ ପାଇଁ ଏଇଟା ପୁରା perfect. Thanks for watching my video. Don't forget to subscribe my channel. Bye bye.